ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପାଇଁ ସମସ୍ତଙ୍କ ପାଇଁ ଖୁସି ଖବର ଆସିଲା, କାରଣ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି କାହାକୁ ସୁଭଦ୍ରା ଯୋଜନା ମିଳିବ ଏବଂ କେତେ ଟଙ୍କା ମିଳିବ ଏବଂ କେବେ ଏହା ମିଳିବ। ତ ମୁଁ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି। ଏଟା ଅଫିସିଆଲ ନୋଟିଫିକେସନ୍ ଆସିଛି, ଅଫିସିଆଲ କହିବି ଆପଣଙ୍କୁ, କିଛି ଅନଅଫିସିଆଲ କହିବି ନାହିଁ। ଯାହା ବି ସତ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କଥା ହେଉଛି, କେତେ ଲୋକଙ୍କୁ ମିଳିବ ସୁଭଦ୍ରା ଯୋଜନା? ଦେଖନ୍ତୁ, 1 କୋଟି ମହିଳାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଛନ୍ତି ଆଶା, 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା। ତ ସେଇଭଳି କେତେ ଟଙ୍କା ଲେଖାଏଁ ମିଳିବ? ଦେଖନ୍ତୁ, ବର୍ଷକୁ ଦୁଇଟି କିସ୍ତି ମିଳିବ, 5 5 10,000 ଟଙ୍କା ମିଳିବ ଏବଂ 5 ବର୍ଷରେ ଆପଣଙ୍କୁ ମିଳିବ 50,000 ଟଙ୍କା। ତ ଏଥିରେ ଆପଣଙ୍କୁ କୁହାଯାଇଥିଲା ଯେଉଁ 50,000 ଟଙ୍କା ମିଳିବ, ତ ଏହା ବର୍ଷକୁ ଦୁଇଥର ମିଳିବ। ଗୋଟିଏ ମିଳିବ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ଏବଂ ଆଉ ଗୋଟିଏ କିସ୍ତି ମିଳିବ ଆପଣଙ୍କର ଓମେନ୍ସ ଡେ ଦିନ ମିଳିବ, ୱାର୍ଲଡ ଓମେନ୍ସ ଡେ ଦିନ ମିଳିବ ଆପଣଙ୍କର, ମହିଳା ଦିବସ ଦିନ ମିଳିବ ଆପଣଙ୍କର ଆଉ 5,000 ଟଙ୍କା। ତ ଏଇ ଦୁଇଟି ଦିନ ଆପଣଙ୍କୁ ମିଳିବ, ବର୍ଷରେ ଦୁଇଥର ମିଳିବ ଆପଣଙ୍କୁ, 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ଆପଣଙ୍କୁ ମିଳିବ। ସେଭଳି ବୟସ ସୀମା ଯଦି ଆମେ ଦେଖିବା, 21ରୁ ଅଧିକା ହେଇଥିବା ଦରକାର ଆପଣଙ୍କର। ଯଦି 21ରୁ କମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ ହେଇନଥିବା ଆବଶ୍ୟକ। 60 ବର୍ଷରୁ ଅଧିକା ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ସେଇଭଳି ନେକ୍ସଟ ଆମେ ଦେଖିବା କେଉଁମାନେ ବାଦ ପଡ଼ିବେ, ଏଇ ଟଙ୍କା କାହାକୁ ମିଳିବ ନାହିଁ। ଯଦି ଆପଣମାନେ ଅଙ୍ଗନବାଡ଼ି, ସରି, କେବେ ଆପଣ ଆପ୍ଲାଏ କରିପାରିବେ, କେଉଁଭଳି ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ କଥା ତ ଆପଣ ଆପ୍ଲାଏ କରିପାରିବେ ଏଥିରେ ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଯାଇ ଆପ୍ଲାଏ କରିପାରିବେ। ତ ସେଇଭଳି ଏଥିରେ କିଛି ରହିଛି ମଧ୍ୟ ଇନସେଣ୍ଟିଭ୍। ଯେଉଁମାନେ ଅନଲାଇନ୍ରେ ଆପଣଙ୍କୁ ଡେବିଟ୍ କାର୍ଡ଼ ମିଳିବ, ଯେଉଁମାନେ ଡେବିଟ୍ କାର୍ଡ଼ରେ ଅଧିକା ଟ୍ରାଞ୍ଜାକ୍ସନ୍ କରିବେ, ସେମାନେ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ 500 ଟଙ୍କା ଲେଖାଏଁ ଇନସେଣ୍ଟିଭ୍ ମଧ୍ୟ ମିଳିବ ପ୍ରତିବର୍ଷ। ଇନସେଣ୍ଟିଭ୍ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, 55,825 କୋଟି ଟଙ୍କା ଖର୍ଚ୍ଚ ଏଥିରେ ହେବ, ଟୋଟାଲ ସୁଭଦ୍ରା ଯୋଜନାରେ ଖର୍ଚ୍ଚ ହେବ। ତ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଜାଣିବା କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣଙ୍କର ମାସିକ ଇନକମ୍, ପ୍ରଥମ କଥା ହେଉଛି ଆପଣଙ୍କର ଯଦି ମାସିକ ଇନକମ୍ ଆପଣଙ୍କର କୌଣସି ପ୍ରକାରର 18,000ରୁ ଅଧିକା ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରୋତ୍ସାହନ କିମ୍ବା କୌଣସି ଯୋଜନାରେ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ପାଉଛନ୍ତି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ହେବେ ନାହିଁ। ଏବଂ ଯଦି କୌଣସି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। କେବଳ ଯଦି ଆପଣଙ୍କର ଆର୍ଥିକ ଇନକମ୍ ନଥିବ, ଆପଣଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ କଥା ଆମେ କହିଥିଲୁ, ଫାଷ୍ଟରୁ ମୁଁ ମଧ୍ୟ ଭିଡ଼ିଓ ବନେଇଥିଲି, ପ୍ରାୟ ବହୁତ ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବନେଇଥିଲେ କି ଆପଣଙ୍କର ଇନକମ୍ଟି କମ୍ ହେଇଥିବା ଦରକାର, ଯେଉଁଥିପାଇଁ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିପାରେ। ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନାହିଁ, କିନ୍ତୁ 17 ତାରିଖ ଦିନ, ସେପ୍ଟେମ୍ବର 17 ତାରିଖ ଦିନ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ ଏବଂ ଆପ୍ଲାଏ ଡେଟ୍ ବର୍ତ୍ତମାନ ପାଇଁ ଦିଆଯାଇ ନାହିଁ। ଆପ୍ଲାଏ ଡେଟ୍ ଯେତେବେଳେ ଆସିବ, ଆପଣ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପ୍ଲାଏ ଡେଟ୍ଟି ଆସିଲେ ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ, କାରଣ ସିଏସ୍ସିରେ ମଧ୍ୟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇଦେବି। ଏବଂ ଯଦି ଆପଣଙ୍କର ସିଏସ୍ସିରେ ଭିଡ଼ ହେବ, ମୁଁ ଆପଣଙ୍କ ପାଖରୁ ଅନଲାଇନ୍ ମଧ୍ୟ ଡକୁମେଣ୍ଟ ନେଇ ଆପଣଙ୍କର ଆପ୍ଲାଏ କରିଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମୋତେ କମେଣ୍ଟ କରିବେ ଆପଣ ଏଥିରେ ଖୁସି ଅଛନ୍ତି କି ନାହିଁ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ସମସ୍ତଙ୍କୁ ସେୟାର କରିବେ, କାରଣ ଏଥିପାଇଁ ସମସ୍ତେ ୱେଟ୍ କରି ବସିଥିଲେ। ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, କୌଣସି ଏଥିରେ ମୁଁ ମିଛ କହିନାହିଁ। ଆପଣ ଦେଖିପାରିବେ, କୌଣସି ବି ଯାଇ ଆପଣ ଅଫିସିଆଲରେ ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.